ପୂର୍ବ କିଛି ଦିନରୁ ଆମେ ଆଟଲିଷ୍ଟ ଗୋଟେ ସାଇକ୍ଲୋନ୍ ବିଷୟରେ ତ ଶୁଣି ହିଁ ଥିବା।
ଧୀରେ ଧୀରେ ଦାନା ଭୀଷଣ ରୂପ ନେଉଛି ଆଉ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ।
ବଟ୍ ଏବେ କ୍ଲାଇମେଟ୍ ଚେଞ୍ଜେସ୍ ଯୋଗୁଁ ଭାରତକୁ ବୋଥ୍ ସାଇଡ୍ସରୁ ଆସୁଥିବା ସାଇକ୍ଲୋନ୍ ସହିତ ଡିଲ୍ କରିବାକୁ ପଡ଼େ।
ପ୍ରଭାବ କେଉଁ ଆଡ଼କୁ ବାତ୍ୟା ଆସିବ ନେଇ ଆଇଏମଡି କିମ୍ବା
weather.com research କୁହେ କି ବେ ଅଫ୍ ବଙ୍ଗାଲ ହେଉଛି ମୋଷ୍ଟ ସେନ୍ସିଟିଭ ଏରିଆ।
ଏହା ଆଗକୁ ଅତି ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶାକୁ ହିଟ୍ କରିପାରେ ବୋଲି କୁହାଯାଉଛି।
ଆଣ୍ଡ ଯେବେ ଏହି ପବନର ବେଗ 119 କିଲୋମିଟର ପର ଆୱାର କ୍ରସ୍ କରେ,
ସାତ ଭାୟା ଅଞ୍ଚଳ, 20 ଅଞ୍ଚଳ ବର୍ତ୍ତମାନ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରେ ଆପଣଙ୍କୁ ଗୋଟେ ନିବେଦନ କି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ଆମର ରେସିଓ ବହୁତ ଡିଫରେନ୍ସ ପକାଉଛି। ଏମିତିଆ ଇନଫର୍ମେସନ୍ ଆଣିବା ବହୁତ ଚ୍ୟାଲେଞ୍ଜିଂ ଅଟେ ଆଉ ଭିଡ଼ିଓ ଏଡିଟିଂରେ ବି ବହୁତ ଟାଇମ୍ କନଜ୍ୟୁମ୍ କରେ। ତ ସବସ୍କ୍ରାଇବ୍ କରି ସାଇନ୍ସ ଆଣ୍ଡ ସ୍ପିରିଚୁଆଲିଟିର ଏକ ପଜିଟିଭ୍ ଜର୍ଣ୍ଣିରେ ଜ୍ଞାନ ଇନ୍ ଓଡ଼ିଆ ସହିତ ଯୋଡ଼ି ଯାଆନ୍ତୁ। ଆଣ୍ଡ ମୋର ଗ୍ୟାରେଣ୍ଟି ଏତିକି ରହିବ କି ପ୍ରତି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ଭ୍ୟାଲୁଏବଲ୍ ଜାଣିବାକୁ ମିଳିବ। ନମସ୍କାର ବନ୍ଧୁମାନେ। ସାଇକ୍ଲୋନ୍ ଫାଇଲିନ୍ 35,784 କୋଟି, ସାଇକ୍ଲୋନ୍ ହୁଡହୁଡ 30,072 କୋଟିର କ୍ଷତି କଲା ଆଣ୍ଡ ସାଇକ୍ଲୋନ୍ ଫାନିର ତ 67,230 କୋଟିର କ୍ଷତି କଲା। ପୂର୍ବ କିଛି ଦିନରୁ ଆମେ ଆଟଲିଷ୍ଟ ଗୋଟେ ସାଇକ୍ଲୋନ୍ ବିଷୟରେ ତ ଶୁଣି ହିଁ ଥିବା। ଏହି ନ୍ୟାଚୁରାଲ ଡିଜାଷ୍ଟର୍ସ କେବଳ ଆମ ଲାଇଫକୁ ହିଁ ନୁହଁ, ଆମ ଇକୋନୋମିକୁ ମଧ୍ୟ ଡେଷ୍ଟ୍ରୟ କରେ।
Sandhya Rani Patnaik has lived in Puri for 30 years, making a living selling souvenirs to tourists visiting this Hindu holy city. When Cyclone Fani slammed ashore, her life changed forever.
ଆମର ସମ୍ଭବ କିଛି ନାହିଁ, ପିଲା ଛୁଆଙ୍କୁ ଧରି।
We lost everything. We don't have money to build a house or to even feed our family. People have come to look at our house, but no help.
But problem ହେଉଛି ଯେ ଫ୍ୟୁଚରରେ ଏହି ସାଇକ୍ଲୋନ୍ସ ଆହୁରି ବଢ଼ିବାର ଚାନ୍ସେସ୍ ଅଛି। ପ୍ରଥମେ ସାଇକ୍ଲୋନ୍ସ କେବଳ ଇଷ୍ଟ କୋଷ୍ଟ ଆଉ ବେ ଅଫ୍ ବଙ୍ଗାଲର କିଛି ଷ୍ଟେଟ୍ସରୁ ଆସୁଥିଲା, ବଟ୍ ଏବେ କ୍ଲାଇମେଟ୍ ଚେଞ୍ଜେସ୍ ଯୋଗୁଁ ଭାରତକୁ ବୋଥ୍ ସାଇଡ୍ସରୁ ଆସୁଥିବା ସାଇକ୍ଲୋନ୍ ସହିତ ଡିଲ୍ କରିବାକୁ ପଡ଼େ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ସ କହି ଡିପ୍ରେସ୍ କରିବାକୁ ଚାହିଁନି, କାରଣ ଏହି ପ୍ରୋବ୍ଲେମ୍ସର ସଲ୍ୟୁସନ ଭାରତର ଏକ ଷ୍ଟେଟ୍ ପାଖରେ ଅଛି। ଯଦି ଠିକ୍ ୱେରେ ଗେସ୍ କରିବା, ତ ସେହି ଷ୍ଟେଟ୍ ଭାରତର ଆଉ କୋଉ ଷ୍ଟେଟ୍ ନୁହଁ, ବଲ୍କି ଆମ ଓଡ଼ିଶା। 1999ରେ ଓଡ଼ିଶାରେ ଏକ ବହୁତ ବଡ଼ ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଯୋଗୁଁ 10,000 ଲୋକ ପ୍ରାଣ ହରାଇଥିଲେ। ବଟ୍ ପ୍ରାୟ 20 ବର୍ଷ ପରେ ଯେବେ ଅନ୍ୟ ଏକ ସାଇକ୍ଲୋନ୍ ୟାସ୍ ଆସିଲା, କେବଳ ତିନୋଟି ଲୋକ ହିଁ ପ୍ରାଣ ହରାଇଲେ। ଏହା କୌଣସି ମିରାକଲ ନୁହଁ, ବଟ୍ କେୟାରଫୁଲ ପ୍ଲାନିଂର ରିଜଲ୍ଟ ଅଟେ। ବଟ୍ ହାଉ, ଓଡ଼ିଶା ଏହା କେମିତି ପସିବଲ କରିପାରିଲା ଆଣ୍ଡ ଆମେ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମରୁ କ'ଣ ଜାଣିବା ଦରକାର? ମୋ ସହ ଭିଡ଼ିଓରେ ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ, କାରଣ ଏହି ସବୁ ଟପିକ ଉପରେ ଆମେ ଆଜି ଡିସ୍କସ୍ କରିବା ଆଣ୍ଡ ଭ୍ୟାଲିଡ ଆନ୍ସର୍ସ ବି ପାଇବା। ନାସା ଅନୁସାରେ ଟ୍ରପିକାଲ ସାଇକ୍ଲୋନ୍ସ ହେଉଛି ଦୁନିଆର ସବୁଠୁ powerful weather event. weather.com research କୁହେ କି ବେ ଅଫ୍ ବଙ୍ଗାଲ ହେଉଛି ମୋଷ୍ଟ ସେନ୍ସିଟିଭ ଏରିଆ ଯେବେ କଥା ସାଇକ୍ଲୋନର ଆସେ। ବଟ୍ ୱେଟ୍, ଏହି ସାଇକ୍ଲୋନ୍ସ ଆସେ ହିଁ କାହିଁକି? ଏହାର ତିନୋଟି ଫ୍ୟାକ୍ଟର ଅଛି: ଟେମ୍ପରେଚର, ହ୍ୟୁମିଡିଟି ଆଉ ୱିଣ୍ଡ। ଏହା ହେଉଛି ଆମ ଅର୍ଥ, ଏହା ହେଉଛି ଆମ ଇକ୍ୱେଟର। ଇକ୍ୱେଟର ପାଖରେ ଥିବା ଓସିଆନର ପାଣି ଗରମ ହୁଏ। ଏହି ପାଖରେ ଥିବା ମଏଷ୍ଟ ଏୟାର ଉପରକୁ ଗତି କରେ ଏବଂ ତଳେ ଲୋ ପ୍ରେସର ଏରିଆ କ୍ରିଏଟ ହୁଏ ଆଣ୍ଡ ତାର ଆଖାପାଖିରେ ଥିବା high pressure wind low pressure ଏରିଆକୁ ମୁଭ୍ କରେ, ଯାହାଦ୍ୱାରା ସେଠାରେ ୱିଣ୍ଡର ଟେମ୍ପରେଚର ଅଧିକ ହୁଏ ଏବଂ ସେହି ୱିଣ୍ଡ ଉପରକୁ ଉଠିବାକୁ ଲାଗେ। ଏହି ଗରମ ଆଣ୍ଡ ମଏଷ୍ଟ ଏୟାର ଏକ ପର୍ଟିକୁଲାର ହାଇଟ୍ରେ ପହଞ୍ଚିଲା ପରେ ଧୀରେ ଧୀରେ ଥଣ୍ଡା ହୁଏ ଆଣ୍ଡ ଛୋଟ ଛୋଟ କ୍ଲାଉଡ୍ସ ଫର୍ମ ହେବା ଷ୍ଟାର୍ଟ ହୁଏ। ପବନର ବେଗ ଅଧିକ ଥିବା ଯୋଗୁଁ ଏହି କ୍ଲାଉଡ୍ସ ସର୍କ୍ୟୁଲାର ମୋସନ୍ସରେ ବୁଲିବା ଷ୍ଟାର୍ଟ କରେ। ଯେବେ ଏହି ପବନର ବେଗ 63 kilometers per hour cross କରେ, ଏହାକୁ ଟ୍ରପିକାଲ ଷ୍ଟର୍ମ କୁହାଯାଏ। ଆଣ୍ଡ ଯେବେ ଏହି ପବନର ବେଗ 119 କିଲୋମିଟର ପର ଆୱାର କ୍ରସ୍ କରେ, ଦେନ୍ ଏହାକୁ ଟ୍ରପିକାଲ ସାଇକ୍ଲୋନ କୁହାଯାଏ। ବାଇ ଦ we, ଆମେ କ୍ଲେମ୍ କରୁ ଯେ ଆମକୁ ଅନ୍ୟର ଭ୍ୟାଲିଡେସନର କୌଣସି ବି ଆବଶ୍ୟକ ନାହିଁ, ବଟ୍ ଏହି ଫେକ୍ ଇମେଜ ଦିୱାଲି ଦିନ ନାସା କ୍ଲିକ୍ କରିଛି ବୋଲି ଭାଇରାଲ ହେଇଥିଲା। କିନ୍ତୁ ଆଜି ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମକୁ ୟୁନାଇଟେଡ୍ ନେସନ୍ସ ସତରେ ପ୍ରେଜ୍ କରିଛି ଆଣ୍ଡ ଏଇଟା ଫେକ୍ ନ୍ୟୁଜ୍ ନୁହଁ, ଏହା ସତ ଅଟେ। ଆମ ଓଡ଼ିଶା ଏହା ଡିଜର୍ଭ ବି କରେ। ଲାଷ୍ଟ 5ରୁ 7 ବର୍ଷରେ ବେ ଅଫ୍ ବଙ୍ଗାଲରେ 12ଟି ସାଇକ୍ଲୋନ୍ସ ଆସିସାରିଛି ଆଣ୍ଡ ଓଡ଼ିଶା ଏହା ବୁଝେ କି ସାଇକ୍ଲୋନ୍ସକୁ ରୋକିବା ତ ଇମ୍ପସିବଲ, କିନ୍ତୁ ସାଇକ୍ଲୋନ୍ସ ପାଇଁ ପ୍ରିପେୟାର ରହିବା ପସିବଲ ଅଟେ। ତେଣୁ 2000 ମସିହାରୁ ହିଁ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ସିରିୟସଲି ନେବା ଷ୍ଟାର୍ଟ କଲା। ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅର୍ଥାତ୍ OSDMA ହେଉଛି ଭାରତର ଫର୍ଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ଓଡ଼ିଶାର 480 କିଲୋମିଟର ଲମ୍ବା କୋଷ୍ଟ ଲାଇନକୁ କଭର କରିବା ପାଇଁ 92,000 ଭଲେଣ୍ଟିୟର୍ସକୁ ରେଡି କରାଯାଇଛି ଆଣ୍ଡ 870ରୁ ମଧ୍ୟ ଅଧିକ ସାଇକ୍ଲୋନ ସେଲ୍ଟର୍ସ ବନାଯାଇଛି। ସାଇକ୍ଲୋନ ୟାସ୍ ସମୟରେ 125ଟି ଗାଁରେ ପାଣି ଭରି ଯାଇଥିଲା।
ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲା, କାରଣ ଏହି ଜିଲ୍ଲାର ବାହାନଗା ବ୍ଲକର ଦରଜ ଦେଉଳି ଓ ଖରାସାହାପୁରରେ ହିଁ ସମୁଦ୍ରରୁ ଆସି ସିଧା ମାଡ଼ ହୋଇଥିଲା ୟାସ୍। ପ୍ରଚଣ୍ଡ ପବନ ସାଙ୍ଗକୁ ତାଳସରୀ ଉଦୟପୁରଠୁ ନେଇ ଚାନ୍ଦିପୁରରୁ ବଳରାମଗଡ଼ି ଯାଏ ସମୁଦ୍ରରୁ ପ୍ରାୟ 12 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିବା ଫଳରେ ଲୁଣା ବନ୍ଧ ଭାଙ୍ଗି ଏବେ ବି ବହୁ ସମୁଦ୍ର କୂଳିଆ ଗାଁ ଜଳମଗ୍ନ ହୋଇପଡ଼ିଛି।
ଏହି ସମୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଏମିତି ଲୋକଙ୍କ ଉପରେ ଫୋକସ୍ କଲେ ଯାହା ପାଖରେ ପକ୍କା ଘର ନଥିଲା, ଅର୍ଥାତ୍ ଏମିତି ଘର ଯାହାକି ସାଇକ୍ଲୋନରେ ପ୍ରଥମେ ବୁଡ଼ିଯିବାର ଡର ଥାଏ। କେବଳ 24 ଘଣ୍ଟା ମଧ୍ୟରେ ଓଡ଼ିଶା 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ ମାନେ ଇଭାକୁଏଟ୍ କରିଥିଲା। ଏହା ସେତେବେଳେ ହିଁ ପସିବଲ ଯେବେ ଲୋକଙ୍କୁ ପ୍ରୋସିଜର୍ସର ପ୍ରାକ୍ଟିସ ଥିବ। ପ୍ରତିବର୍ଷ 19 ଜୁନରେ ଏକ ମକ୍ ଡ୍ରିଲ୍ ହୁଏ, ଯେଉଁଠାରେ ଲୋକଙ୍କୁ କିପରି ଇଭାକୁଏଟ୍ କରାଯିବା କଥା ତାହାର ଟ୍ରେନିଂ ଦିଆଯାଏ। ଆଣ୍ଡ ଏବେ ଓଡ଼ିଶା ନିଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ଟ୍ରେନିଂ ଦିଏ କି କିପରି ଫାଇଟ୍ କରିବେ ବାୟୋଲୋଜିକାଲ ଆଣ୍ଡ ନ୍ୟାଚୁରାଲ ଡିଜାଷ୍ଟର ସହ। ଓଡ଼ିଶା ଏହା ବି ଚାହେଁ କି ଏଇ ଟ୍ରେନିଂସ୍ କେବଳ ଗୋଟେ ଷ୍ଟେଟ୍ରେ ସୀମିତ ନ ରହି ପୁରା ଇଣ୍ଡିଆର ପ୍ରତି ଷ୍ଟେଟ୍ସରେ ଦିଆଯାଉ ଏବଂ ଏମିତି ଇନଫ୍ରାଷ୍ଟ୍ରକ୍ଚର୍ସ ହଉ କୋଷ୍ଟାଲ ଏରିଆରେ ଯାହାକି ସାଇକ୍ଲୋନ୍ସକୁ ସହିପାରିବ। ଆମ ବଦଳୁଥିବା ଲାଇଫଷ୍ଟାଇଲ ସହ ଗ୍ରୀନ୍ ହାଉସ୍ ଏମିସନ୍ସ ମଧ୍ୟ ବଢ଼ିବାରେ ଲାଗିଛି ଏବଂ 90% ଗ୍ରୀନ୍ ହାଉସ୍ ଗ୍ୟାସେସ୍ କେବଳ ଓସିଆନ୍ସ ହିଁ ଏବଜର୍ଭ କରେ। ତେଣୁ ଆମ ଓସିଆନ୍ସ ମଧ୍ୟ ଗରମ ହେଉଛି। ବଙ୍ଗୋପସାଗର ମାନେ ବେ ଅଫ୍ ବଙ୍ଗାଲର ୟୁନିକ୍ କଣ୍ଡିସନ୍ସ ଯୋଗୁଁ ସେଠାରେ ଆଗରୁ ହିଁ ସାଇକ୍ଲୋନ୍ସ ଅଧିକ ହୁଏ, କିନ୍ତୁ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଏହି ସାଇକ୍ଲୋନ୍ସର ଇଣ୍ଟେନ୍ସିଟି ଅଧିକ ହେଉଛି। ବଟ୍ ସାଇଣ୍ଟିଷ୍ଟ ମାନଙ୍କ କହିବା ଅନୁସାରେ ଆରେବିଆନ ସିରେ ପ୍ରତିବର୍ଷ ଯେଉଁ ଦୁଇ ତିନିଟି ସାଇକ୍ଲୋନ୍ସ ହଉଥିଲା, ତାହାର ଇଣ୍ଟେନ୍ସିଟି, ଫ୍ରିକ୍ୱେନ୍ସି ମଧ୍ୟ ବଢୁଛି। ଏହି ପୁରା ଭିଡିଓର ପଏଣ୍ଟ ହେଉଛି ଓଡ଼ିଶା ସାଇକ୍ଲୋନ୍ସକୁ ସିରିୟସଲି ନେଉଛି ଆଣ୍ଡ ପ୍ରିପେୟାର୍ଡ ରହୁଛି। ଆମ ପୁରା ଭାରତ ଯଦି ଓଡ଼ିଶାରୁ ଏହି ସିଷ୍ଟମରୁ କିଛି ନ ଶିଖେ, ତ ନେକ୍ସଟ ଡିଜାଷ୍ଟର ନ୍ୟାଚୁରାଲ ଡିଜାଷ୍ଟର ନୁହଁ, ବଲ୍କି ମ୍ୟାନ୍ ମେଡ୍ ଡିଜାଷ୍ଟର ଥିବ। 2010 ଯାଏଁ ସାଇକ୍ଲୋନ ଯୋଗୁଁ ଯେଉଁ ପାଣି ବସ୍ ଏତିକି ପର୍ଯ୍ୟନ୍ତ ଆସୁଥିଲା, ତାହା 2050ରେ ଏହି ଯାଏଁ ଆଣ୍ଡ 2100 ଯାଏଁ ସହର ମଧ୍ୟକୁ ବି ଆସିବ। ଯେଉଁଠି ଲୋକ ବିଚ୍ ଫେସିଂ ହାଉସକୁ ଡ୍ରିମ୍ ହାଉସ ମାନନ୍ତି, ଭାବନ୍ତୁ ନେକ୍ସଟ 30 ବର୍ଷ ପରେ ସେମାନଙ୍କର କଣ ହବ? ସେହି ଫିଶରମ୍ୟାନ ମାନଙ୍କ କଣ ହବ ଯେଉଁମାନେ କୋଷ୍ଟାଲ ଏରିଆସରେ ରୁହନ୍ତି? ଆଣ୍ଡ ସେହି 7000 କିଲୋମିଟର ପର୍ଯ୍ୟନ୍ତ ଥିବା କୋଷ୍ଟ ଲାଇନକୁ କଣ ହବ, ଯାହା ଉପରେ ଆମ ଇକୋନୋମି ନିର୍ଭର କରେ? ଆମକୁ ସେହି ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ୍ସରୁ ଶିଖିବାକୁ ପଡିବ ଯେଉଁମାନେ ଅଲରେଡି ଏହାର ଇମ୍ପାକ୍ଟକୁ କମ କରିବାର ଜାଣିଛନ୍ତି। ଆମର ଏହି ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂକୁ ସିରିୟସଲି ନେବାକୁ ପଡିବ ଆଣ୍ଡ ଲାଷ୍ଟଲି ରିଆକ୍ଟିଭ ନ ହେଇ ପ୍ରୋଆକ୍ଟିଭ ହେବାକୁ ପଡିବ। ସାଇକ୍ଲୋନ୍ସକୁ କେବଳ ହେଭି ରେନ୍ ଭାବନ୍ତୁ ନାହିଁ, କାରଣ ଏହା ସାଇନ୍ସ ଅଟେ ଯାହାଦ୍ୱାରା ଆମ ଦୁନିଆ ଚେଞ୍ଜ ହୁଏ। Climate change is real and ଏହାର ଇମ୍ପାକ୍ଟରେ ଡୁବି ରହି ଆମେ ପ୍ରୁଭ୍ ମାଗୁ। ଏହି ଫ୍ୟାକ୍ଟସ୍ ଆମେ ଜାଣି ମଧ୍ୟ କାହିଁକି ଆମେ ସବୁ ଜାଗାରେ ଗଛ କାଟୁ, ଓସିଆନରୁ ଲ୍ୟାଣ୍ଡ ରିକ୍ଲେମ୍ କରାଯାଉଛି ଆଣ୍ଡ କିଛି ଜାଗାରେ ତ ସମୁଦ୍ର ଉପରେ ହିଁ ରାସ୍ତା ବନାଯାଉଛି? ଏଇଠି କ୍ୱେଶ୍ଚିନ୍ ଆସେ ଯେ କଣ ଆମେ ଏହି ଆକ୍ସନ୍ସର ଲଙ୍ଗ ଟର୍ମ ଇମ୍ପାକ୍ଟ ଜାଣିଛେ? ଯଦି ପଇସାର କଥା ଭାବିବା, ତ ଏଇ ସବୁ ଆକ୍ଟିଭିଟିସରୁ ଯେତେ ରେଭିନ୍ୟୁ ଜେନେରେଟ୍ ହବ କ୍ଲାଇମେଟ୍ ଚେଞ୍ଜ ଦ୍ୱାରା, ତ ତାହା ଗୋଟେ ଝଟକାରେ ହିଁ ଖତମ ବି ହେଇଯିବ।
ତେଣୁ ବାକି ଷ୍ଟେଟ୍ସକୁ ଓଡ଼ିଶାରୁ ଶିଖିବାକୁ ହବ ଆଣ୍ଡ ପ୍ରିପେୟାର୍ଡ ରହିବାକୁ ହିଁ ପଡ଼ିବ। ଏହା ଥିଲା ଆମର ଭିଡ଼ିଓ ସାଇକ୍ଲୋନ୍ସ ଉପରେ। ଆପଣଙ୍କୁ ନିଶ୍ଚିତ କିଛି ନା କିଛି ଜାଣିବାକୁ ମିଳିଥିବ ଆଜି, କାହିଁକି ହେଲେ ଓଡ଼ିଶା ଏକ ବେଷ୍ଟ କେପ୍ଟ ସିକ୍ରେଟ୍ ହିଁ ନୁହଁ, ବଲ୍କି କେତେଟା ଜାଗାରେ ବ୍ୟାକବୋନ୍ ଭଳି ବି କାମ କରେ। କମେଣ୍ଟ ସେକ୍ସନ୍ସକୁ ନିଜ ଥଟ୍ସ ସହିତ ଭରି ଦିଅନ୍ତୁ, କାରଣ ଆପଣଙ୍କ ଥଟ୍ସ ଆମକୁ ଭ୍ୟାଲ୍ୟୁ କରେ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ଜ୍ଞାନ ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା। ଜୟ ହିନ୍ଦ।